ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ଚକ ନିର୍ମାଣ ସହିତ ତିନି ରଥର ଜୋକା ଓ ମୁହାଟ ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ତିନି ରଥର ଭୋଇ ସେବକମାନେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ଚକଗୁଡ଼ିକୁ ଆଣି ବାହାର ରଥଖଳାରେ ରଖି ଚକଗୁଡ଼ିକୁ ଅଖାରେ ବାନ୍ଧି ଛାଞ୍ଚ ଢାଙ୍କି ସାରିଛନ୍ତି ଏବଂ ତିନି ରଥର ଭୂଇଁ ନିର୍ମାଣରେ ଆବଶ୍ୟକୀୟ ଅଂଶଗୁଡ଼ିକ ପ୍ରସ୍ତୁତ ପାଇଁ ରଥ ଅମିନ ତିନି ରଥ ଚାଳିକୁ ଯୋଗାଇଥିବା ଖାମ୍ବି ଏବଂ ନିରାଡ଼ି ନିର୍ମାଣ ପାଇଁ ପ୍ରଥମ ଦଫାରେ ଚାରିଟି ଲେଖାଏଁ ଆବଶ୍ୟକୀୟ 20 ଫୁଟିଆ ଧଉରା ଅସନ କାଠ ଭୋଇ ସେବକଙ୍କ ସହାୟତାରେ ଯୋଗାଇ ଦେଇଥିଲେ। ତିନି ରଥ ମହାରଣା ସେବକମାନେ ଉକ୍ତ କାଠଗୁଡ଼ିକର ଚୌପଟ କାର୍ଯ୍ୟ ଶେଷ କରିଛନ୍ତି।
ଏବଂ ଆଗ ମୁହାଁଟ ପଛ ମୁହାଁଟ କାର୍ଯ୍ୟ ମଧ୍ୟ ପ୍ରାୟତଃ ଶେଷ।
ଏଥିସହିତ ଦ୍ୱିତୀୟ ପର୍ଯ୍ୟାୟରେ ରଥ ଅମିନ ତିନି ରଥର ଜୋକା ଏବଂ ମୁହାଟ ନିର୍ମାଣ ପାଇଁ ଯୋଗାଇଥିବା ଧଉରା କାଠ ତିନି ରଥର ମହାରଣା ସେବକମାନେ ଚୌପଟ ପୂର୍ବକ 4 ଗୋଟି ଲେଖାଏଁ ମୁହାଟ ଏବଂ 16 ଗୋଟି ଲେଖାଏଁ ଜୋକା ନିର୍ମାଣ ଶେଷ କରିଛନ୍ତି।
ଏପରି ଭାବେ ଯଦି ଆମେ ଦେଖିବା, ସମସ୍ତ ନିର୍ମାଣ କାର୍ଯ୍ୟ ବେଶ ଦ୍ରୁତ ଗତି, ଏହାକୁ ପଲିସ କରାଯାଉଛି ଏବଂ ଏହାପରେ ଏହାର ଯେଉଁ ଶୋଭା ଅର୍ଥାତ୍।
ତାଳଧ୍ୱଜ ରଥର ବର୍ତ୍ତମାନ ସୁଦ୍ଧା 5 ଗୋଟି ଚକ ନିର୍ମାଣ ଶେଷ ହୋଇଥିଲା। ଆଜି ଆଉ ଦୁଇଟି ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
କାମ ଚାଲିଛି ମୁହାଁଟ, ଆଗ ମୁହାଁଟ, ପଛ ମୁହାଁଟ। 12ଟା ଆମର ଚଉଦା କାଠ ଆସିବ, ଗୋଟିଏ ତା ଦେହରୁ ଆସିଛି, ସେଇଟା ଏଇନା ହଣା ଚାଲିଛି। ପଛ ମୁହାଁଟା ବି ଆଜି ଆସିଲା, ସେଇଟା ହଣା ହେବ। ଆଉ ଚକ କାମ ତ ମୁଖ୍ୟ ଚାଲିଛି। ଚକ କାମ ନ ସରିଲା ପର୍ଯ୍ୟନ୍ତ ଆଉ କିଛି ଅଲଗା କାମ ବାକି। ସାବିତ୍ରୀ ଅମାବାସ୍ୟା ଅଛି, ଦଣ୍ଡା ଆମର ପଡ଼ିବାର ଅଛି। ଦଣ୍ଡା କାଠ ସବୁ ବୁହା ହେଇକି ପଡ଼ିଲେ ଦଣ୍ଡା କାମ ହେବ। ସେପଟେ ଅଖ ହେବ, ଅଖ ଖୋଳା ଅଖ ପଡ଼ିବ, ଦଣ୍ଡା ସେଟିଂ କରାଯିବ ଚକ ଥାକରେ ଶୀତଳ।
ଚକ କାମ ଚାଲିଛି। ଆଜି ମୁହାଁଟ ଆମର ପାଶ ମୁହାଁଟ ଯୋଡ଼େ, ଗୋଟେ ଆଗପଟ ମୁହାଁଟ, ତିନିଟା ମୁହାଁଟ ହଣା ହେଇଥିଲା। ଆଜି ଆଉ ଗୋଟେ ମୁହାଁଟ ଆସି ପଡ଼ିଛି, ହଣା ହେଉଛି। ଜୋକା କାମ ମଧ୍ୟ ଆଜି ଆମର ଗୋଟିଏ ଜୋକା ଅଛି, ଆଡ଼େ ଗୋଟେ ଜୋକା ଆଣିଲେ ଜୋକା ସରିଯିବ। ମୁଖ୍ୟ ଗଲା ଚକ କାମ। ଚକ କାମରେ ଆମର ତିନିଟା ଚକରେ ପଇ ପିନ୍ଧିଛି, ଆଉ ଗୋଟେ ଚକରେ ବର୍ତ୍ତମାନ ପଇ ସୂତା ବାଡ଼ିଆକି ବିନ୍ଧ କରୁଛନ୍ତି ଲୋକ। ସାତଟା ଚକ ସରିଥିଲା, ଆଜି ଏଇ ଚାରିଟା ଚକ ହେଲେ 11ଟା ଚକ ସରିଲା, ଆଉ ପାଞ୍ଚଟି ଚକ ଆମର। ଚକ କାମ ମୁଖ୍ୟ କାମ ସେ ଜୋରସୋରରେ ଚାଲିଛି। ଖଳାରେ ପଡ଼ିଛି ଚାରୋଟି ଚକ, ପଇ ପିନ୍ଧିବାକୁ ଗୋଟେ ଚକ ଅଛି, ତିନୋଟି ଚକରେ ପଇ ଆଉ ଦୁଇଟି ପଇ ପିନ୍ଧି ଯାଇଛି। ସାତଟି, ତିନୋଟି 10ଟି, ଆଉ ଗୋଟେ ପଇ ପିନ୍ଧିଲେ 11ଟି ହେବ। ଆମର ଯେତେବେଳେ ଯେଉଁ କାମ ଦରକାର ଆମକୁ କାଠ ଆସି ଯୋଗାଇ ଦିଆଯାଉଛି।